ଆପଣଙ୍କ ଆଡ଼େ ବର୍ଷା ହେଉଛି କି? ଆମ ଆଡ଼େ ଝିପି ଝିପି ବର୍ଷା ପ୍ରବଳ ମାତ୍ରାରେ ହେଉଛି। ସକାଳୁ ଉଠିଲା ବେଳଠୁ ଟପର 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 ଚଲେଇଛି ଗଲା। ଆଉ ନମସ୍କାର, ମୁଁ ସୁମି, ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମେମାନେ ବହୁତ ଭଲରେ ଅଛୁ। ସକାଳର ସବୁ କାମ ସାରିଦେଲା ପରେ ମୁଁ ଆସି ଦେଖେ ତ ଟୁଇଁ ବାବା ନୂଆ ରୋଷେଇ ଘର ଭିତରେ କିଛି ଗୋଟେ କରୁଛନ୍ତି। କ'ଣ କରୁଛନ୍ତି ବୋଲି ଆସି ଦେଖେ ତ ସେ ଘରଟା ଭିତରେ ଗାତ ଖୋଳୁଛନ୍ତି। ମାଟି ପକେଇ ଦେଇଛନ୍ତି ପୁରା ସାଇଜ୍ କରିକି, ତାକୁ ବି ପିଟି ଦେଇଛନ୍ତି। ମାଟି ଗୁଡ଼ାକ ଉଦା ମାଟି ପକେଇଛନ୍ତି ବୋଲି କ'ଣ ସେ ବସିଯାଇଛି। ମନଟି ମୋର ବହୁତ ଖୁସି ହେଇଗଲା। କାହିଁ କହିଲେ, ଯେଉଁ କାମଟି ମୁଁ କାଉଁ କାଉଁ ରାଉ ରାଉରେ କରାଏ, ସେ ଆଜି ନିଜେ ନିଜେ କରିଦେଇଛନ୍ତି ମନକୁ ମନ। ଯେତେବେଳେ କିଛି କାମ ନ କହିବା ପୂର୍ବରୁ ହେଇଯାଇଥାଏ, ସେତେବେଳେ ଆମକୁ ବହୁତ ଖୁସି ଲାଗେ ନା? ମୁଁ ତାଙ୍କୁ ଆସି କହିଲି, ତମକୁ କିଏ କହିଥିଲା ଏଇ ଝିପି ଝିପି ମେଘଟାରେ ଭେଦିକି ମାଟି ପକେଇବା ପାଇଁ? ଯେହେତୁ ସେ ଏକୁଟିଆ କାମ କରୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଟିକେ ମେଣ୍ଟି ଗଲି। ସେ ଗୋଟେ ଗାତ ଖୋଳୁଛନ୍ତି। ସେ ଗାତଟି କ'ଣ କହିଲେ, ନୂଆ ଚୁଲି ପାଇଁ। ଯୋଉ ଗାତଟି ଖୋଳୁଥିଲେ, ସେ ଗାତ ଭିତରୁ ପୁରୁଣା ଚେରମୂଳି ବାହାରୁଥାଏ। ସେ ଖୁଣ୍ଟା ଖୁଣ୍ଟି କରିଦେଲି, ନହେଲେ ଲିପିଲା ବେଳେ ମୋରି ହାତରେ ପଶିଯିବ ନା। ସେଠୁ ଆସି ପଖାଳ ଖାଇବା ପାଇଁ ବ୍ୟବସ୍ଥା କଲି। ବାଇଗଣ ଛେଚା ସହିତ ଅମୃତଭଣ୍ଡା ଟିକେ ଭଜା କରିଦେଇଥିଲି। ଆମେ ଦି ଜଣ ଯାକ ମିଳିମିଶିକି ଦେଇଥିଲୁ ଖାଇ। ଟୁଇଁ ଯେହେତୁ ସ୍କୁଲ ଯାଇଛି, ତା ପାଇଁ କିଛି ରଖିଦେଇଥିଲୁ ନାହିଁ। ଟୁଇଁର ବାବା ଆଗ କରି ଉଠିଗଲେ, ପୁଣି ଯାଇ ଲାଗିଗଲେ ସେଇ କାମରେ। ଏଇ ଯୋଉ ଝିପି ଝିପି ବର୍ଷାରେ ଭେଦିକି ପଥର ଉଠା ଉଠି କରୁଥାନ୍ତି। ମୁଁ ଯାଇ କହିଲି, ଏଇ ତମେ କ'ଣ ପାଇଁ ଏଗୁଡ଼ା ଉଠଉଛ କି, ପୁଣି ବର୍ଷାଟାରେ ଭେଦିକି? କ'ଣ ମୋ କଥା ଶୁଣିବା ଲୋକ? ସେ କିଛି ନ ଶୁଣିଲେ ବୋଲି ମୁଁ ପଳେଇ ଆସିଲି ଘରକୁ। ଅଇଁଠା ବାସନ ଉଠେଇକି ନେଇକି ଗଲା ବେଳକୁ ଦେଖେ ତ ଟୁଇର ବାବା ପଥର ସାଇଜ କରିଦେଇଛନ୍ତି, ତା ସହିତ ବହି ଆସିଥିବା ମାଟିକୁ ବି ଉପରକୁ ଉଠେଇ ଦେଇଛନ୍ତି। ମୁଁ ତାଙ୍କୁ କହିଲି, ଆରେ ସେତିକି ଥାଉ, ଏବେ ଯାଅ ଗାଧା ପାଧି କରିଦିଅ। ଯେତିକି ନୁଙ୍ଗୁରା ହେଲଣି, ବର୍ଷାରେ ଭେଦିଲଣି, ଥଣ୍ଡା ଜର ହେଲେ କିଏ ପିଠିରେ ପଡିବ ଯେ? ଆଜିକା ପାଇଁ ରୋଷେଇ ଘର ବନା ଏତିକି ଥାଉ, ପୁଣି କାଲିକି କାମ କରିବା। ହଉ ବୋଲି କହିକି ସେ ପଳେଇ ଆସିଲେ। ସିଏ ଆସିବା ପରେ ମୁଁ ଲାଗି ପଡିଲି ମୋ କାମରେ। ଦୁଆର ମୁହଁଟା କାଦୁଅ ହେଇଯାଇଥିଲା ବୋଲି ମୁଁ ତାକୁ ପାଇପ୍ ଆଣିଲେ ଭଲସେ ପରିଷ୍କାର କରିକି ଧୁଆ ଧୁଇ କରିଦେଲି। ବାସନ ଧୁଆ ଧୁଇ କରିକି ମୁଁ ଚାଲିଲି ମୋର ଗାଧୁଆଳ ରୋଷେଇ ପାଇଁକି। ଆଜିକା ପାଇଁ ଏତିକି ଥାଉ, ରଖୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ମୋର ନୂଆ ବ୍ଲଗରେ। ଯିବା ଆଗରୁ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।